ଆଇନ ଶୃଙ୍ଖଳା ପରିସ୍ଥିତିର ଯେଉଁ ଅଧୋଗତି ହେଇଛି, ଚାଷୀ ହଇରାଣ ହରକତ ଆଜି ହେଉଛି, ଯାହା କୁହାଯାଇଥିଲା ତା କରାଯାଉନି। ଯେଉଁ ପ୍ରତିଶ୍ରୁତି ଦିଆଯାଇଥିଲା ଯେ ଧାନ ସବୁ ଆମେ ନେଇଯିବୁ, 1,93,000 ମେଟ୍ରିକ୍ ଟନ୍ ଆଜି ଧାନ ଉତ୍ପାଦନ ହେଲା ବେଳକୁ 31% ମାତ୍ର ନିଆଯାଇଛି ଏଯାଏଁ। ନେବାରେ ମଣ୍ଡି ଖୋଲିବାରେ ଡେରି, ଟୋକନ ଦେବାରେ ଡେରି, ପେମେଣ୍ଟ ଦେବାରେ ଡେରି, ଏମ୍ଏସ୍ପିକୁ ହଡ଼ପ କଲେ, ଯେଉଁ 69 ଟଙ୍କା ତାକୁ ଦିଆଗଲାନି, ଏବେ ତାକୁ କମେଇକିରି ପୁଣି ଯେଉଁ 800 ଟଙ୍କା କହୁଥିଲେ ଇନପୁଟ୍ ସବସିଡ଼ି ତାକୁ ବି କମେଇ ଦେଲେ। ଏବଂ ଆଜି ଚିଠି ବି ଆପଣମାନେ ଜାଣିଛନ୍ତି, କେନ୍ଦ୍ରର ଯେ ଦେଇଛନ୍ତି ଚିଠି ସେକ୍ରେଟାରୀ କେରଳ ଆଉ ଅନ୍ୟ ରାଜ୍ୟମାନଙ୍କୁ, ଓଡ଼ିଶା ପ୍ରତି ତା ପ୍ରଯୁଜ୍ୟ। କେରଳ ଗୋଟେ ନନ୍ ବିଜେପି ଗଭର୍ଣ୍ଣମେଣ୍ଟ ଅଛି ବୋଲି ତାକୁ ଚିଠି ଦେଇଛନ୍ତି ଯେଉଁ ଏଇଭଳିଆ ତାହେଲେ ଓଡ଼ିଶା ବି ସେଇ ଧାରାରେ ଯିବ ଯେ ଆଉ ଇନପୁଟ୍ ସବସିଡ଼ି ଦେଇହେବନି। ତେଣୁ ସରକାର ନିଜେ ଦ୍ୱିଧାଗ୍ରସ୍ତ ଅଛନ୍ତି, ତାଙ୍କର ଚାଷୀଙ୍କ ପ୍ରତି କୌଣସି ଦରଦ ନାହିଁ ଏବଂ ଚାଷୀ କୂଳ ଆଜି ହତାଶ। ଏବଂ ତାର ବିରୁଦ୍ଧରେ ଏବଂ ମହିଳାମାନେ ଯେଉଁ ନାରୀ ଯେମିତି ଭାବରେ ଆଜି ନିର୍ଯାତିତା ହେଉଛନ୍ତି, ଏଇ ନିକଟରେ ଦେଖିବେ ଚାନ୍ଦବାଲିରେ ଯେଉଁ ଧର୍ଷଣ ହେଲା ଏବଂ ବିଭିନ୍ନ କ୍ଷେତ୍ରରେ ଆଜି ଧର୍ଷଣଠୁ ଆରମ୍ଭ କରି ହତ୍ୟାକାଣ୍ଡ ଏସବୁ ବଢ଼ି ବଢ଼ି ଚାଲିଛି ଏବଂ ତାକୁ ପ୍ରତିବାଦ କରାଗଲା ଜିଲ୍ଲା ସ୍ତରରେ, ଗଭର୍ଣ୍ଣରଙ୍କ ପାଖକୁ ଦିଆଗଲା, his excellency governor, ଜିଲ୍ଲା ପ୍ରଶାସନ ଜରିଆରେ, ତଥାପି ଚେତିଲେନି। ତେଣୁ ଆଜି ରାଜରାସ୍ତାରେ ନବୀନଙ୍କ ଆହ୍ୱାନରେ ଆଜି ହଜାର ହଜାର ଅଧିବାସୀ, ଚାଷୀ, ମହିଳା ଏକାଠି ହେଇଥିଲେ ଏବଂ ତାକୁ ଆହୁରି ଆଜି ନିଷ୍ପତ୍ତି ନିଆଗଲା ଯେ ଏକୁ ଆହୁରି ପ୍ରଖର କରାଯିବ ଏବଂ ଏ ଦାୟିତ୍ୱ ସମ୍ପନ୍ନ ବିରୋଧୀ ଦଳ ହିସାବରେ ଗଣତାନ୍ତ୍ରିକ ଆନ୍ଦୋଳନକୁ ଆହୁରି ଗାଁକୁ ଆମେ ନେବୁ ଏବଂ ଏ ସରକାରକୁ ସେଟା ଜଣାଯାଉଛି। କାଡାମ ତ ରାମଚନ୍ଦ୍ର ବାବୁ ମୋ ସାନ ଭାଇ, ସେ ଆଜି କାହିଁକି ଚାଷୀର ଗୋଟେ ଆନ୍ଦୋଳନ ହେଉଛି, ସେ କାହିଁକି ଏକାଠି ରହିକିରି ଆଲୋଚନାରେ ଏତେ ଉଦ୍ବିଗ୍ନ, ଅନ୍ୟ ଦିନ ନେଲେ ନେଇ ନେଲେ, ଏଇଟା ସେ କହିପାରିବେ ଭଲ।
ଦେଖନ୍ତୁ, ଯେବେଠୁ ବିଜେପି ସରକାର ଶାସନକୁ ଆସିଲାଣି, 2 ବର୍ଷ ଭିତରେ ଯେଉଁଭଳି ଭାବରେ ଓଡ଼ିଶାବାସୀଙ୍କୁ ନିର୍ଯାତିତା କରିଛି ଏବଂ ପ୍ରତାରଣା ଦେଇଛି, କୌଣସି ପ୍ରତିଶ୍ରୁତି ପାଳନ କରିପାରି ନାହାନ୍ତି। ସିଏ ରତ୍ନଭଣ୍ଡାରର ଗଣତି ମଣତି କଥା ହଉ, ଶ୍ରୀମନ୍ଦିର ଚାରିଦ୍ୱାର ଖୋଲିବା କଥା ହଉ ବା ଚାଷୀଙ୍କୁ ମିନିମମ୍ ସପୋର୍ଟ ପ୍ରାଇସ୍ 3100 ଟଙ୍କା ଦେବା କଥା ହଉ, ଏବେ ଯାକେ ବି ଟୋକନ ଠିକ୍ ଭାବରେ ବ୍ୟବସ୍ଥିତ ହେଇନି, ରେଜିଷ୍ଟ୍ରେସନ ହେଇପାରୁନାହିଁ। ମଣ୍ଡିରେ ଧାନ ଧରିକି ଲୋକ ବସିଛନ୍ତି, ଚାଷୀମାନେ, ତାଙ୍କ ଧାନ ସବୁ ବିକ୍ରି ହେଉନାହିଁ, ମାତ୍ର 31% ଧାନ ବିକ୍ରି ହେଇଛି। ସାର ମିଳୁନାହିଁ, ଜମିକୁ ପାଣି ନାହିଁ, କଟନୀ ଛଟନୀ ବଢ଼ି ବଢ଼ିକି 10 କିଲୋ ପର୍ଯ୍ୟନ୍ତ ପହଞ୍ଚିଲାଣି। ଇଏ ସବୁ ଅବ୍ୟବସ୍ଥା ଭିତରେ ସରକାର ନୀରବଦ୍ରଷ୍ଟା, କାନ ଆଖି ବନ୍ଦ କରିକି ବସିଛନ୍ତି। ମହିଳାମାନଙ୍କ ନିର୍ଯାତନା ତ କହିଲେ ନ ସରେ। ପ୍ରତ୍ୟେକ ଦିନ ଦୁଷ୍କର୍ମ, ଗଣଦୁଷ୍କର୍ମ, ହତ୍ୟା, ଅପହରଣ, ପୋଡ଼ା ଜଳା ସବୁ ଚାଲିଛି। ୟା ଭିତରେ ଓଡ଼ିଶାବାସୀଙ୍କର ସ୍ୱର ଶୁଣିବା ପାଇଁ ସରକାରଙ୍କ ପାଖରେ ସମୟ ନାହିଁ। ତେଣୁ ବିଜୁ ଜନତା ଦଳ ଓଡ଼ିଶାବାସୀଙ୍କର ବଳ, ଦୀର୍ଘ 24 ବର୍ଷ ଭିତରେ ଯେଉଁ ସୁଶାସନ ଦେଇଥିଲା ତାକୁ ଆହୁରି ଆଗକୁ ନେବା ପାଇଁ, ଆହୁରି ସ୍ୱର ଶାଣିତ କରିବା ପାଇଁ ଆଜି ଚାଷୀମାନଙ୍କର ସ୍ୱରକୁ ସ୍ୱରରେ ସ୍ୱର ମିଳେଇ, କାନ୍ଧରେ କାନ୍ଧ ମିଳେଇ ଆଜି ବିଜୁ ଜନତା ଦଳ ଓଡ଼ିଶାରେ ଭୁବନେଶ୍ୱରରେ ବିଶାଳ ଯେଉଁ ରାଲି ହେଲା, ଲକ୍ଷାଧିକ ସଂଖ୍ୟାରେ ଆମର କର୍ମୀ ଏବଂ ଚାଷୀ ଭାଇମାନେ ଆମ ସାଙ୍ଗେ ସାମିଲ ହେଲେ। ଇଏ ଆମେ ସବୁବେଳେ ଓଡ଼ିଶାବାସୀଙ୍କର ଅଧିକାର ଏବଂ ସ୍ୱାର୍ଥ ପାଇଁ ଲଢ଼ିବୁ, ଏ ସଂକଳ୍ପ ଆଜି ଆମେ ଏଠୁ ନେଲୁ।
ମ୍ୟାଡ଼ାମ, ଯେଉଁ ସରକାର
ଅତ୍ୟନ୍ତ ସମ୍ବେଦନହୀନ ସରକାର ଓଡ଼ିଶାରେ ଚାଲିଛନ୍ତି ଆଉ ତାଙ୍କୁ କଥା କହିବାର ଶାଳୀନତା ମଧ୍ୟ ନାହିଁ, ସରକାର ଚଲେଇବାର ଅଭିଜ୍ଞତା ମଧ୍ୟ ନାହିଁ। ଜାଣନ୍ତି ନାହିଁ କେମିତି ଶାସନ କରାଯାଏ, କେମିତି ଲୋକଙ୍କୁ ସେବା ଯୋଗାଇ ଦିଆଯାଏ, କେମିତି ଲୋକଙ୍କ ସାଙ୍ଗେ ବ୍ୟବହାର କରାଯାଏ। ଯିଏ ଏତେ ଅଭଦ୍ର ଓ ଅଶାଳୀନ ଏବଂ ଅସମ୍ବେଦନଶୀଳ ଯେ ଚାଷୀମାନଙ୍କୁ ନୌଟଙ୍କି କହୁଛନ୍ତି, ଯେଉଁ ଚାଷୀ ଦେଲେ ଦାନା ଆମ ପ୍ଲେଟ୍ରେ, ଆମ ଥାଳିରେ ଦାନା ପହଞ୍ଚୁଛି, ସେଇ ଚାଷୀକୁ ଯିଏ ଉପହାସ କରୁଛି ତାକୁ ଧର୍ମ ବି ସହିବ ନାହିଁ। ଏବଂ ଇଏ ଯେଉଁ ଅନ୍ୟାୟ ସରକାର କରୁଛନ୍ତି ତାର ଉଚିତ ଜବାବ 4.5 କୋଟି ଓଡ଼ିଆ ଦେବେ।
କହିବେ ଆପଣ ସେ?
ଦେଖନ୍ତୁ, ନିଜ ପିଠି ନିଜେ ଥାପୁଡ଼େଇକିରି ନିଜକୁ ବଡ଼ କହିବା, ଇଏ ଆତ୍ମବଡ଼ିମାରେ ଭର୍ତ୍ତି ହେଇକି ରହିଛି ବିଜେପି ସରକାର। ଲୋକଙ୍କ ସାଙ୍ଗେ ତାଙ୍କର କିଛି କନେକ୍ଟ ନାହିଁ, ସେମାନେ ଜାଣନ୍ତି ବି ନାହିଁ ଲୋକେ କି ଅବସ୍ଥାରେ ଅଛନ୍ତି। 2 ବର୍ଷ ଭିତରେ ସେମାନେ ନିଜେ ତାଙ୍କର ବିଳାସ ବ୍ୟସନରେ କ୍ଷମତାରେ ଆସି ବିଳାସ ବ୍ୟସନରେ କ୍ଷମତାକୁ ଉପଭୋଗ କରୁଛନ୍ତି। ଟିକେ ରାସ୍ତାକୁ ଓହ୍ଲାନ୍ତୁ, ଟିକେ ଧରତୀ ଉପରେ, ପୃଥିବୀ ମାତା ଉପରେ ଟିକେ ପାଦ ଥାପିକି ଦେଖନ୍ତୁ ଲୋକ କି ଅବସ୍ଥାରେ ଅଛନ୍ତି, ତାହେଲେ ଜାଣିପାରିବେ ଯେ ସୁଭଦ୍ରା ନାଁରେ ଓଡ଼ିଶାବାସୀଙ୍କୁ ଉପହାସ କରିଛି ବିଜେପି, ଆଉ କୃଷକମାନଙ୍କୁ ଉପହାସ କରୁଛି ବିଜେପି ଏବଂ ସବୁ ବର୍ଗର ଲୋକମାନଙ୍କୁ ନିର୍ଯାତନା ଦେଇଛନ୍ତି ଏବଂ ପ୍ରତାରଣା ଦେଇଛନ୍ତି।